ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ହେବ ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ। ଏଥିରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ସରକାର। ଏହାଦ୍ୱାରା 1000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ସେପରି 4000 ପରୋକ୍ଷ ନିଯୁକ୍ତି ବି ମିଳିବ। ବାର୍ଷିକ 60,000 ୱେଫର୍ସ ଉତ୍ପାଦନ କ୍ଷମତା ଏବଂ 96 ୟୁନିଟ୍ ପ୍ୟାକେଜିଂ କ୍ଷମତା ବିଶିଷ୍ଟ ହେବ ଏହି ପ୍ରକଳ୍ପ। ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ ହେବ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ। ତେବେ ସେମିକଣ୍ଡକ୍ଟର ୟୁନିଟ୍ରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ସରକାର। ଏହାଦ୍ୱାରା 1000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 4000 ପରୋକ୍ଷ ନିଯୁକ୍ତି ବି ମିଳିବ। ବାର୍ଷିକ 60,000 ୱେଫର୍ସ ଉତ୍ପାଦନ କ୍ଷମତା ଏବଂ 96 ୟୁନିଟ୍ ପ୍ୟାକେଜିଂ କ୍ଷମତା ବିଶିଷ୍ଟ ହେବ ଏହି ପ୍ରକଳ୍ପ। ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ହେବ ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ। ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ହେବ ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ। ଏଥିରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ସରକାର। ଏହାଦ୍ୱାରା 1000 ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି ହେବ। ସେପରି 4000 ପରୋକ୍ଷ ନିଯୁକ୍ତି ବି ମିଳିବ। ବାର୍ଷିକ 60,000 ୱେଫର୍ସ ଉତ୍ପାଦନ କ୍ଷମତା ଏବଂ 96 ୟୁନିଟ୍ ପ୍ୟାକେଜିଂ କ୍ଷମତା ବିଶିଷ୍ଟ ହେବ ଏହି ପ୍ରକଳ୍ପ। ଓଡ଼ିଶାରେ ପ୍ରତିଷ୍ଠା ହେବ ସେମି କଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମି କଣ୍ଡକ୍ଟର ୟୁନିଟ୍ର ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ ହେବ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ। ତେବେ ସେମିକଣ୍ଡକ୍ଟର ୟୁନିଟ୍ରେ 2067 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ସରକାର। ଏହାଦ୍ୱାରା 1000 ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 4000 ପରୋକ୍ଷ ନିଯୁକ୍ତି ବି ମିଳିବ। ବାର୍ଷିକ 60,000 ୱେଫର୍ସ ଉତ୍ପାଦନ କ୍ଷମତା ଏବଂ 96 ୟୁନିଟ୍ ପ୍ୟାକେଜିଂ କ୍ଷମତା ବିଶିଷ୍ଟ ହେବ ଏହି ପ୍ରକଳ୍ପ।
ଓଡ଼ିଶାରେ ପ୍ରତିଷ୍ଠା ହେବ ସେମିକଣ୍ଡକ୍ଟର ୟୁନିଟ୍। ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମିକଣ୍ଡକ୍ଟର ୟୁନିଟ୍ର ହେବ ଭୂମି ପୂଜା ଏବଂ ପ୍ରକଳ୍ପ ଶିଳାନ୍ୟାସ। କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେବେ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ସରକାରଙ୍କ ଭାରତ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରଥମ କମ୍ପାଉଣ୍ଡ ସେମିକଣ୍ଡକ୍ଟର ଫ୍ୟାବ୍ ପ୍ରକଳ୍ପର ଶିଳାନ୍ୟାସ ହେବ।